Welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ସକାଳ ହେଇଗଲାଣି 9ଟା। ତ 9ଟାରେ ଯେହେତୁ ସେ ଅଫିସ୍ ପଳେଇଲେଣି, ଆପଣମାନେ ମୋ ଥଣ୍ଡାରୁ ଭଏସ୍ ଦେଖୁଥିବେ, କେତେ ଜୋରେ ଥଣ୍ଡା ହେଇଛି, ତ ଜମା କମୁନି। ଛାଡ଼ନ୍ତୁ, ମୋର ତ ଯେହେତୁ ଥାଇରଏଡ଼୍ ଅଛି, ତ କମିବାଟା ଏବେ ସହଜ ହେବନି। ବର୍ତ୍ତମାନ ମୁଁ ପଳେଇ ଆସିଛି ଖାଇବା ପାଇଁ। ପୁଅ ତ ସକାଳୁ ସ୍କୁଲ ଯାଇଛି ହାରି, ଆଉ ଝିଅ ଏଠି ତାର ଖେଳୁଛି। ଚାଲନ୍ତୁ ଦେଖିବି ଆଜି ମୁଁ କ'ଣ କ'ଣ ଖାଉଛି। ସକାଳୁ ମୋର ଏଇଭଳିଆ ଖାଇବା, ପ୍ରତିଦିନ ମୋର ଏଇଭଳିଆ ଖାଇବା। ମଝିରେ ମଝିରେ କିଛି ଚେଞ୍ଜ ହୁଏ ନାହିଁ, ତ ପ୍ରାୟ ମୁଁ ଏଇଆ ହିଁ ଖାଏ, କାହିଁକିନା ଯେହେତୁ ସିଏ ଦଲିଆ ଖାଆନ୍ତି, ଦଲିଆ ତିଆରି କରନ୍ତି, ସେ ନିଜେ ଖାଆନ୍ତି, ତ ମୋ ପାଇଁ କିଛିଟା ରଖିଦିଅନ୍ତି, ଯେଉଁଟାକି ମୁଁ ସବୁ ମୋର କାମ ସାରିଲା ପରେ, ପୂଜାପୂଜି ସବୁ ସାରିଲା ପରେ ମୁଁ ଖାଏ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଖାଉଛି ସକାଳ ଟାଇମ୍ରେ। ଦେଖନ୍ତୁ ସାଙ୍ଗମାନେ, ମୋର କ'ଣ ଖାଇବା: ଦଲିଆ, ଆଉ ଏଇଥିରେ ଦୁଇଟା ରୁଟି ଅଛି, ଆଉ ଇଏ ହେଉଛି ଚାହା। ଏଇଥିରେ ମୁଁ ଚାହା ଏଥିପାଇଁ ଆଣେ, ଜଲ୍ଦି ଥଣ୍ଡା ହେଇଯାଏ, ମୋତେ ପିଇବାକୁ ବହୁତ ସହଜ ହୁଏ। ରୁଟି ଦେଖେଇ ଦେଉଛି ଆପଣମାନଙ୍କୁ, ଦୁଇଟା ରୁଟି ଅଛି। ଚାଲନ୍ତୁ, ଏସବୁ ଜିନିଷକୁ ମୁଁ ଜଲ୍ଦି ଖାଇଦିଏ, ନାହିଁ ତ ଥଣ୍ଡା ହେଇଯିବ, ଆର ଟେଷ୍ଟ ପୁରା ଖରାପ ହେଇଯିବ। ଖାଇସାରି ଆପଣମାନଙ୍କ ସହିତ ପୁଣି କଥା ହେବି। ଏଇଠି ସାଙ୍ଗମାନେ, ମୋ ପରିବା କଟା ସରିଯାଇଛି, ଦେଖିପାରୁଥିବେ। ଏଇଠି ଡାଲମା ପାଇଁ କାଟି ଦେଇଛି, ଆଉ ଟିକେ କଖାରୁ କାଟି ନେଇଯାଇଛି। ଝିଅ କାନ୍ଦିଲାଣି, ଯାଉଛି ଝିଅ ପାଖକୁ ଯିବି। ସମୟ ନାହିଁ ଆଜି, କାହିଁକି ଶୋଉନି ଆଜି, ବହୁତ ଡିଷ୍ଟର୍ବ କରୁଛି ସେ, ଜମା ବି ଏମିତି କରେନି। ଚାଲନ୍ତୁ, ମୁଁ ତାକୁ ଟିକେ ବୁଝେଇ ଦିଏ। କଟାକଟି କରିଦେଇଛି, ଡାଲମା ବସେଇବି। ସେ ମୋତେ ବହୁତ ହଇରାଣ କରୁଛି। ଚାଲ ଚାଲ ମାମା। ସାଙ୍ଗମାନେ, ବର୍ତ୍ତମାନ ପୁଅ ଆସିସାରିଛି ଆଉ ଝିଅ ବି ଶୋଇପଡ଼ିଛି। ଦେଖନ୍ତୁ, ଚକୋଲେଟ୍ଟା କେମିତି ଖୋଲିକି ପକେଇକି ଯାଇଛି। ତାର କୌଣସି ତାର ଖାଇବା କଥା ନୁହଁ। ଆପଣମାନେ ଜାଣିଥିବେ, ସେ ଗୋଟେ ଏମିତି ଛୁଆ, ଖାଇବା ଛାଡ଼ିକି ସଂସାରରେ ଯାହା ଥିବ ତାକୁ କହିବେ ସେ କରିବ, କିନ୍ତୁ ଖାଇବା କଥା କେବେ ବି କହିବନି। ଆଜି ତା ସ୍କୁଲରେ କାହାର ବର୍ଥଡ଼େ ଥିଲା କେଉଁ ପିଲାର, ତାକୁ ଚକୋଲେଟ୍ ଦେଇଥିଲେ। ଆଉ ଦେଖନ୍ତୁ, ସେ ଖାଇବା ଚକୋଲେଟ୍ଟାକୁ କେମିତି ଖୋଲିକି ପକେଇ ଦେଇଛି। ଝିଅ ତ ଶୋଇଗଲା ଆଉ ପୁରା ଶୋଇଯାଇଛି, ତା ମୁଣ୍ଡଟା ଟିକେ ନାକୁ ଦେଖାଯାଉଛି। ଚାଲନ୍ତୁ, ରୋଷେଇ ଡାଲମା ହେଇଯାଇଛି, ଡାଲମା ଛୁଙ୍କ କରିବି। ବାକି ଆଳୁ ସେଥିରେ ପକେଇ ଦେଇଛି, ଆଳୁ ଭର୍ତ୍ତା କରିଦେବି, ଡାଲମା, କଖାରୁ ଟିକେ ଅଛି, ଭାଜିଦେବି। ମୋବାଇଲ ଚାର୍ଜ ନେଇକି ଯାଉନି, କାହିଁକିନା ସେ ଟିଭି ଲଗେଇଛି, ଜାଣିଥିବେ ସାଉଣ୍ଡ ଆସିବ, ତ ସେଥିପାଇଁ ମୁଁ ମୋବାଇଲ ନେଇକି ଯାଉନି। ଚାଲନ୍ତୁ, ରୋଷେଇଟା କମ୍ପ୍ଲିଟ୍ କରେ, ତାପରେ ଆପଣମାନଙ୍କୁ ଶୋଇବାକୁ ଯିବା ପୂର୍ବରୁ କହିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ବସିଗଲୁ ଖାଇବାକୁ। ଏଇଠି ମା ପୁଅ ନେଇ ଆସିଛୁ। ଯେହେତୁ ଗୋଟେ ଥର ନେଇ ଆସିଛୁ, ଦ୍ୱିତୀୟ ଥର ଆଣିବାର ନାହିଁ। ତ ମା ପୁଅ ଯେହେତୁ ଖାଇବୁ, ଏଠି ବନେଇଛି ମୁଁ ଭାତ, ଡାଲମା, କଖାରୁ ଭଜା ଆଉ ଆଳୁ ଭର୍ତ୍ତା, ସାଙ୍ଗ ହେଇକି ଏଠି ଖାଇବୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା ପୁଅକୁ ଟ୍ୟୁସନ୍ ଛାଡ଼ିବା ଟାଇମ୍। ଏଇଠି ଦେଖନ୍ତୁ, ମୋ ଝିଅ ରେଡ଼ି ହେଇଯାଇଛି ଆଉ ମେଞ୍ଚେ କାଜଲ ଲଗେଇ ଦେଇଛି ଆଖିରେ, ଆଉ କ୍ୟୁଟ୍ ଟିକେ ଦେଖାଯାଉଛି। ଦେଖନ୍ତୁ କେମିତି ଅନଉଛି। ଆଉ ରୁହନ୍ତୁ, ଡ୍ରେସ୍ଟା ପିନ୍ଧି ଦେଇଛି, ଛୋଟ ହେଇଯାଇଥିଲା ତା ଡ୍ରେସ୍ଟା ପିନ୍ଧିଦଉ। ମୁଁ ଜାଣିନଥିଲି ଯେ ଡ୍ରେସ୍ ବହୁତ ଛୋଟ ହେଇଯାଇଛି। ଦେଖନ୍ତୁ କେମିତି ଗପୁଛି। ଚାଲନ୍ତୁ, ପୁଅ କାନ୍ଦୁଛି ଟିକେ, ତାକୁ ବୁଝେଇ ସାରି ନେଇକି ଛାଡ଼ିଦେବି ଟ୍ୟୁସନ୍ରେ। ଦେଖନ୍ତୁ, ରେଡ଼ି ହେଇଯାଇଛି ପୁଅ। ମାମା ଭଳିଆ ନା, ମୁଁ ସମ୍ଭାଳି ପାରୁନି। ଚାଲନ୍ତୁ, ଏବେ ବାଟରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ସାଙ୍ଗମାନେ, ମୁଁ ପଳେଇ ଆସିଛି, ତାଙ୍କ ପାଇଁ ଇପି ବନେଇ ଦେଇଛି, ଦେଖିପାରୁଥିବେ, ଏଇଠି ଥୋଇଛି। ଆଉ ଏଇଠି ଝିଅର ଟିକେ ଖାଇବା। ଚାଲନ୍ତୁ, ଝିଅ ଏଇଠି ତାର ଖେଳୁଛି। ଆଚ୍ଛା, ଆସ ଖାଇଦେବା। ଝିଅକୁ ଏଠି ଟିକେ ଖୁଆଇଦେବି। ଆସ ବାବା, ଖାଇ ଦେଇକି ଯିବ।
ଆସ।
ସେ ଘରକୁ ନେଇଯାଅ ତମେ। ମୋ ମାମା ଖାଇବ। ହେଇଛି ଯେ, କିଛି ହେଇଛି ଯେ, ହେଇଛି। ଏଇଠି ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଝିଅକୁ ନେଇକି। ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। କିଛି ପୂର୍ବରୁ ମୁଁ ଭିଡ଼ିଓ ଟୋଟାଲ୍ କରିନି, ଏବେ ଟିକେ ସମୟ ମିଳିଲା ଭିଡ଼ିଓ କରିବା ପାଇଁ। ଏଇଠି ଆମର ଗୋଟେ ଘର ପାଖରେ ମାଉସୀ ହେବେ, ତାଙ୍କ ନାତୁଣୀର ଜନ୍ମଦିନ, ଯିବୁ। ଏଇଠି ଘରକୁ ଯେଉଁଠିକି ଯାଏ। ବାକି ଚାଲ, ଟିକେ ଝିଅକୁ ଜଲ୍ଦି ଜଲ୍ଦି ଖୁଆଇଦେବି। ଟିକେ ତାଟିଆରେ ଦେଖନ୍ତୁ, ଅଳ୍ପ ନେଇଛି ଖାଇବା, ବେଶୀ ବି ନେଇନି, କାହିଁକିନା ସେ ଏବେ ଖାଇବା ଜଷ୍ଟ ଟିକେ ଟିକେ ଶିଖୁଛି, ଯେହେତୁ 6 month, 5 month complete ହେଇଯାଇଛି। ଡକ୍ଟର ମାନେ ତ ସମସ୍ତେ ରାଗିବେ ଯେହେତୁ ଏବେ ଦେବା ପାଇଁ, କିନ୍ତୁ ମୁଁ ଟିକେ ଟିକେ ଚଖୁଛି। ଦଉଛି ଦଉଛି ମାମା, ଦଉଛି ଦଉଛି ଦଉଛି। ସଇଲା ସଇଲା, ହେଇବା ହେଇରେ। ତାର ଲେଟ୍ ହେବନି, ମୁଁ ଆମର ଲେଟ୍ ହେଇଯାଉଛି କି। ତ ଏବେ ଟିକେ ଖାଇକି ଆମେ ଏବେ ଯିବୁ ସେଠି ମାଉସୀଙ୍କ ଘରକୁ। ଟାଇମ୍ ଆସିକି କେତେଟାରେ କେକ୍ କଟା ହେବ ତ ଜାଣିନି, ତଥାପି ଫୋନ୍ କରିବି ଭାଉଜ। ମୋ ଝିଅର ଟିକେ ଜଲ୍ଦି ଜଲ୍ଦି ଖାଇବା ସରିଯାଉ। ଆଉ ରାତିରେ ରୋଷେଇବାସ କିଛି କରିବାର ନାହିଁ, ଯେହେତୁ ସେଠି ଖାଇବା ପୁରୀ ମାଉସୀ ହେରିକା କରୁଛନ୍ତି। ଏବେ ତାଙ୍କୁ ଦେଇଦେଇଛି ଇପି କରିକି। ଯେହେତୁ ପୁଅ ଟ୍ୟୁସନ୍ରୁ ଆସିଲା, ସେ ଅଫିସରୁ ଆସିଲେ, ତ କିଛି ନା କିଛି ଟିକେ ଖାଇବେ। ମୁଁ ଟିକେ ଚାହା ଆଉ ବିସ୍କୁଟ୍ ଖାଇଦେଲି, ମୋର ଚାହା ବିସ୍କୁଟ୍ ସରିଗଲା। ଏବେ ମୋ ଝିଅର ପାଳି, ଝିଅକୁ ଟିକେ ଖାଇବାକୁ ଦେଇଦେବି।
ମା ଝିଅଙ୍କୁ ଆମକୁ ଏତେ ଥଣ୍ଡା ହେଇଯାଇଛି, ଏତେ ଏମିତି କଲା ଯେ ଆଖିରେ ପଡ଼ିଗଲା। ଏମିତି କରିବ ମୋ ଝିଅ। ନା, ତମକୁ କହିନି, ମୁଁ ତମକୁ କହିନି। ମୋ ମାମା ଖାଏନି, କିଛି ଖାଏନି ମୋ ମାମା। କେତେ ନାଟକ କରୁଛି ଦେଖନ୍ତୁ ସାଙ୍ଗମାନେ। ସେ କେମିତି ଖାଉଛି, ପୁରା ଭୁଆଇ ଭୁଆଇ ପକଉଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଆକୁ ଖୁଆଇଛି। ଆର ନାଟକ କେମିତି ଆପଣମାନଙ୍କୁ ମାଉସୀ ଘରକୁ ଗଲାବେଳକୁ ମୁଁ ଭିଡ଼ିଓ କରିକି ଦେଖେଇବି। ଆଉ ସେଠି ବର୍ଥଡେଟା କେମିତି କ'ଣ ସେଲିବ୍ରେସନ୍ ହେଉଛି, ଆପଣମାନଙ୍କୁ ସେୟାର କରିବି। ସବୁ ଜିଭରେ ସବୁ ଠେଲି ଠେଲି ବାହାର କରୁଛି। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛୁ ସମସ୍ତେ, ବର୍ଥଡେ ପାର୍ଟିକୁ ଯାଉଛୁ। ଯେହେତୁ ଏଇ ପାଖରେ ତ ସେମିତି ପଳାଉଛୁ। ମୋ ଝିଅ ଖାଲି ଗେଟଅପ୍, ତା ବାପା ଗେଟଅପ୍, ବାକି ଆମେ ମା ପୁଅ କିଛି ନାହିଁ। ଚାଲ।
ଆମେ ନେଇକି ଯାଉଛୁ ଏଇଟା।
Birthday girl.
ମୁଁ ଧରି।
ମା ଝିଅ ମ୍ୟାଚିଂ ମ୍ୟାଚିଂ ହେଇଯାଇଛନ୍ତି।
ମମି, ତା ମୁହଁଟା ଲୁଚି ଯାଉଛି, ଧନକୁ ଆଗକୁ ଆଣ।
Happy birthday to you.
ତାକୁ ଦେଇଦିଅ ଏବେ, ସିଏ କାଟୁ, ସିଏ କାଟୁ, ଛାଡ଼ ଛାଡ଼, ସିଏ କାଟୁ।
ଟିକେ ନା ନେ। ମାନେ ମୁଁ ପଳେଇ ଆସିଲିଣି ଘରକୁ। ଯେହେତୁ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଘରେ ଅଛି। ତ ସେଇଠି ଯାହା ଯେମିତି ସେଲିବ୍ରେସନ୍ ହେଲା, ତାର ଭିଡ଼ିଓ ମୁଁ କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବର୍ତ୍ତମାନ ଏଇଠି ମୋ ଝିଅ ଶୋଇଛି। ତାକୁ ବହୁତ ଗରମ ହେଲା, ଯେହେତୁ ନୂଆ ଡ୍ରେସ୍ଟା ପିନ୍ଧିଥିଲି, ଖୋଲି ଦେଇଛି, ସେ ଟିକେ ରିଲାକ୍ସ ହେଉଛି। ପୁଅ ବି ଅଛି ସେପଟେ। ତ ପୁଅ ଆଉ ତା ବାପା ଖାଇନାହାନ୍ତି। ମୁଁ ଯେହେତୁ ମାଉସୀର କଥା ମାନିକି ଟିକେ ଖାଇ ନେଇଛି, ତ ସିଏ ଏବେ ଖାଇବେ। ଦୁଇ ଜଣ ଯାକ ବାପ ପୁଅ ଖାଇବେ। ଆଉ ବହୁତ ଗୁଡ଼ିଏ କାମ ଅଛି ରୋଷେଇ ଘରେ, ଯେମିତିକି ପୋଛା, ବାସନ ମଜା, ସେସବୁ ଜିନିଷ ବି କମ୍ପ୍ଲିଟ୍ ହେବ। ମୋ ଖାଇବା ତ ଟିକେ ଯାହା ଯେମିତି ହଉ ଚଳିଯିବ। ବାକି ରହିଲା ଆଉ ପୁଣି ରାତି ଶୋଇବା ପର୍ଯ୍ୟନ୍ତ ପୁଣି କ'ଣ ହେଉଛି, ଆପଣମାନଙ୍କ ସହିତ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ସେୟାର କରିବି। ବର୍ତ୍ତମାନ ଏବେ ଚାଲନ୍ତୁ, ଘରର ଟିକେ ଯାହା କାମ ଅଛି ତାକୁ ସବୁ କମ୍ପ୍ଲିଟ୍ କରିଦେବା। ପୁଣି କାଲି ସକାଳେ ଉଠିବାର ଅଛି। ଏଇଠି ସାଙ୍ଗମାନେ, ବହୁତ ଟାଇମ୍ ହେଇଗଲାଣି, 10ଟା ବାଜିଲାଣି। ଏବେ ଆସିଗଲେ ଆମେ ଶୋଇବା ପାଇଁ। ବେଡ଼୍ ଝଡ଼ା ହେବ। ଏଇଠି ମୋ ଝିଅ ତା ବାପା ପାଖରେ ଅଛି, ଅନେଇଛି କେମିତି ଫୋନ୍କୁ। ଦେଖିପାରୁଥିବେ, ଖାଇବା ପିଇବା ସବୁ ତ ସରିଯାଇଛି। ବାକି ତା ବାପା ଖାଇନଥିଲେ, ଏବେ ଖାଇନେଲେ। ଝିଅକୁ ଧରିଛନ୍ତି। ଚାଲନ୍ତୁ, ମୁଁ ଟିକେ ଝିଅକୁ ଧରିବି, ସେ ଟିକେ ବେଡ଼୍ ଝାଡ଼ିଥିବେ। ଏଇଠି ଆପଣମାନେ ରୁହନ୍ତୁ।
କ'ଣ?
ଆଚ୍ଛା, କେତେ ଖୁସି, କେତେ ଖୁସି ଏଇଟା। ଏବେ ଆମେ ବେଡ଼୍ ଝଡ଼ା ହେଇଯିବ, ଆମେ ଶୋଇପଡ଼ିବୁ, ଶୋଇପଡ଼ିବୁ। ରାତିରେ ନିଦ ଏମିତି ହେଉଛି, ନିଦ ନା ମଝିରେ ଭାଙ୍ଗିବାର ଅଛି ନା କ'ଣ। ଦିନ ସାରା ବାଧା ଭିତରେ ପୁରା ଏତେ ନିଦ ଲାଗୁଛି ଯେ ପୁରା ସାଂଘାତିକ ନିଦରେ ଶୋଇପଡ଼ୁଛୁ ସମସ୍ତେ। ଆସିଗଲା ମୋ ପୁଅ, ଦେଖିପାରୁଥିବେ। ମାମା ଖସି ଯାଉଛି। ଚୁଟିର ଅବସ୍ଥା ଦେଖିପାରୁଥିବେ ଆପଣମାନେ, ଆଉ କିଛି ବି ନାହିଁ, କିଛି ବି ନାହିଁ, ପୁରା ଇଏ ହେଇଗଲାଣି। ସେ ଗୋଡ଼ କାଇଁ ମାରୁଛୁ ପୁଅ? ଚୁଟି ଭାବୁଛି କାଟିକି ଟିକେ ଉଡ଼େଇଦେବି, କାଟିଦେବି, କାରଣ ପୁରା ଅଡ଼୍ ଦେଖାଯାଉଛି। ଆପଣମାନଙ୍କୁ ଚୁଟି ଯେତିକି ଉପୁଡ଼ିଥିଲା ମୁଁ ଦେଖେଇନି, ଦେଖେଇଲେ ଖରାପ ହେବ କାଳେ, ମୁଁ ସେଥିପାଇଁ ଦେଖାଉନି। ସିଆଡ଼ିକି ଦିଅ ପୁରା। ସେ ହଗିସ୍ ପିନ୍ଧି ସେଟା ଫିଟେଇ ଦିଅ, ସେ ତଳଟା କାଟିଦିଅ, ଖାଲି ଲୁଗା ରହିବ ନହେଲେ। ସିଆଡ଼ିକି ଦେଇଦିଅ, ହଁ, ସେପଟକୁ ଦେଇଦିଅ। ଏଇଠି ମୋ ମାମା, ମାମା କାଇଁ? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ଗୋଟେ ମୋ ପୁଅ ପାଗଳ ହେଇଯାଇଛି, ମୋ ଝିଅର ହଗିସ୍ ଧରିକି ବୁଲୁଛି। ଦେଖନ୍ତୁ ହଗିସ୍। ଯାଇ ଯାଅ ବାବା, ଏକ ବସିକି ଆସିବ, ଯାଅ। ରଖ, ଯୋଉଠି ଥିଲା ପକେଇ ଦେଇକି ପଳେଇଲା।
ରଖ। ମୋ ପୁଅକୁ ଯେଉଁ କଥାଟା କହିଲେ ସେ ଗୋଟେ ଥର ହିଁ ଶୁଣେ, ଭଲ ଲାଗେ ତାର, ଖୁସି ଲାଗେ। ପ୍ରାୟତଃ ଏଇ ବୟସରେ ଛୁଆମାନେ ବହୁତ ଦୁଷ୍ଟ ହୁଅନ୍ତି, ସେ ଦୁଷ୍ଟ ହୁଏ। ନାଇଁ ବାବା, ମୁଁ ତମକୁ କିଛି କହୁନି, ଯାଅ ଏକ ବସିକି ଆସ। ନା, ଏବେ ଆଉ ବସିକି ଆସ, ଯାଅ ଯାଅ, ତମ ବୋଟଲ ପାଣି ପିଅ, ଯା ପାଣି ପିଅ। ସବୁ କଥା ସେ ମାନେ, ଦୁଷ୍ଟ ଟିକେ ହୁଏ, ବାକି ଏ ବୟସରେ ତ ସେମିତି ଦୁଷ୍ଟ ହେବା ଦରକାର, ଯେହେତୁ ସେ 5 ବର୍ଷର ଛୁଆ, ତ ଦୁଷ୍ଟ ହେବାଟା ସ୍ୱାଭାବିକ। କିନ୍ତୁ ଆମେ ତାକୁ ବହୁତ ଚିଡ଼ୁ, ବହୁତ ରାଗୁ, ବହୁତ ବାଡ଼ାଉ। ଏତେ ବି ବାଡ଼ା ହଉନି, ଡର ରଖୁ। ଡର ରଖିଲେ ସେ ସବୁବେଳେ ଇଏ ହୁଏ। ହଁ।
ଏଇଟା ଲଗେଇଲେ କଲର ଆସେ।
ହଁ, ରଖିଦିଅ ତମେ, ରାତିରେ ତା ଦେହରେ କିଛି କାମ ନାହିଁ, ରଖିଦିଅ। ପାଣି ପିଅ। ବହୁତ ଜୋର ଥଣ୍ଡା ହେଇଯାଇଛି, ଏତେ ଥଣ୍ଡା ହେଇଯାଇଛି ବିଲିଭ୍ କରିପାରିବେନି। ପାଣି ପିଇଲ ତ ବୋଟଲୁ? ଖାଇବାଟା ଟିକେ ଆଜି ହେଇଯାଇଛି ହେଭି, ସେଠୁ ଟିକେ ପୁରୀ ଖାଇଦେଲି, ବାକି ପୁଣି ଘରକୁ ଆସିକି ଟିକେ ଖାଇଦେଲି ଭାତ। ତ ଟିକେ ଚାଲୁଛି, ଟିକେ ହଜମ ହେଇଯିବ, ନାଇଁ ତ ମୁଁ ପୁଣି ବାଁକଡ଼ ମାଡ଼ିକି ଶୋଉନି ମୋରି ଝିଅ ପାଇଁ। ଆଉ ବାଁକଡ଼ ମାଡ଼ିଲେ ଜଲ୍ଦି ହଜମ ହେଇଯାଏ ଶୁଣିଥିଲି, କିନ୍ତୁ ଡାହାଣ କଡ଼ ମାଡ଼ିକି ଶୋଇବାକୁ ପଡ଼ୁଛି, ଇନଡାଇଜେସନ୍ ହେଇଯିବ। ତେଣୁ କରିକି ଟିକେ ଚାଲୁଛି। ବାପା ପୁଅ ଦେଖନ୍ତୁ ଗାର୍ଗଲିଂ କରୁଛନ୍ତି। ଆମେ ଦି ଜଣ, ସିଏ ଦି ଜଣ। ଲାଟ୍ରିନ୍ଟା ଦେଖାଯାଉଛି ଆମର। ଏଇଟା ଡେଲି ରୁଟିନ୍। ବାବା କାଇଁ? ବାବା କାଇଁ? ମାମା, ବାବା କେଉଁଠି? ଏଇଠି କେଉଁଠି ବାବା ଦେଖେଇଲୁ? ଏପଟେ, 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 ବ୍ୟାକ୍ ବ୍ୟାକ୍ ମାମା। ଏଇଠି ବା, ଏଇଠି ମାମା, ଏଇଠି। ଏବେ ଦେଖିଦେଲା, ଦେଖନ୍ତୁ।
ଯାଅ ଯାଅ, ସେ
ହଁ, ଏଟା ରୋଷେଇ ଘରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ନିଟ୍ ଆଣ୍ଡ କ୍ଲିନ୍ ପୁରା, ବାସନ କିଛି ନାହିଁ ବେସିନ୍ରେ, ସବୁ ବାସନ ଏଇଠି ମାଜିକି ମୋର ଥୋଇ ଦେଇଛି। ଏଇଠି ସବୁ ଛୋଟ ଛୋଟ ଜିନିଷ ରଖେ, ଯେହେତୁ ତା ଭିତରେ ରଖିଲେ ମୁଁ ପାଏନି, ଆଉ ଯେଉଁଟାକି ସେ ବହୁତ ଅସନା ହେଇଯାଏ ତା ଭିତରେ ରହି ରହି। ସବୁ ସାଇଡ଼୍ରେ ରଖିଦେଇଛି। ଗ୍ୟାସ୍ ବି ପୋଛି ଦେଇଛି। ରହେ ନା ମାମା, ଗ୍ୟାସ୍ ପୋଛି ଦେଇଛି, ବେସିନ୍ ଏଗୁଡ଼ା ସବୁ ପୋଛି ଦେଇଛି, ଦେଖିପାରୁଥିବେ। ଆଉ ଇଏ ତ ରହିଛି ତାଙ୍କର ସବୁ ଚିଆ ସିଡ଼୍, କ'ଣ କ'ଣ ସବୁ ଅଛି ଦେଖେଇବି ଆପଣମାନଙ୍କୁ, ଟିକେ ରୁହନ୍ତୁ, ଦେଖାଉଛି। ଏଥିରେ ପଡ଼ିଛି ଚିଆ ସିଡ଼୍, ଯେଉଁଟା ମୁଁ ଆପଣମାନଙ୍କୁ କହିଛି ମୁଁ ଖାଏ ଆଉ ସେ ବି ଖାଆନ୍ତି। ଏଥିରେ ତାଙ୍କ ଖାଇବା ଆଲମଣ୍ଡ, ଖିସମିସ୍, ଖଜୁରୀ ଏସବୁ ତାଙ୍କ ଖାଇବା, ସେଥିରେ ଆମର ମୁଣ୍ଡ ପୁରିବାର ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ବେଡ଼୍କୁ। ବହୁତ ଟାଇମ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ 10:30 ହେଇଯାଇଛି। ତ 10:30 ଯେହେତୁ ହେଇଯାଇଛି, ଆମକୁ ଶୋଇବାର ଥିଲା 10ଟା ପୂର୍ବରୁ, ଏବେ ଲେଟ୍ ବହୁତ ହେଇଯାଇଛି। ଚାଲନ୍ତୁ ଶୋଇପଡ଼ିବା। ପୁଣି ଦେଖାବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ, ଡେଲି ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଯଦି କିଛି ଭୁଲ ରହିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସମସ୍ତଙ୍କ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମାମା, ଗୁଡ଼୍ ନାଇଟ୍ କହିଦିଅ। Good night, good night, good night. ଏ ବାବା, ଗୁଡ଼୍ ନାଇଟ୍ କହିଦିଅ ସମସ୍ତଙ୍କୁ।
Good night.
Good night, good night କହିଦିଅ।
Good night.
ଘର ଭିତରେ ସେ ଚାଲୁଛନ୍ତି। ଚାଲନ୍ତୁ, ରଖିଦେଉଛି ଏଠି, ବ୍ଲଗ୍ଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ ବାଏ।